ଜୟ ଶ୍ରୀକୃଷ୍ଣ। ନମସ୍କାର ସମସ୍ତଙ୍କୁ, ଜନ୍ମାଷ୍ଟମୀର ଶୁଭେଚ୍ଛା। ପବିତ୍ର ତିଥିରେ ମହାପ୍ରଭୁ ଧରାପୃଷ୍ଠରେ ଓହ୍ଲେଇ ଆସି ଆମ ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ପ୍ରୀତିର ବାର୍ତ୍ତା ଦେଇଥିଲେ। ଏ ଧରିତ୍ରୀର ପାପକୁ ହରଣ କରିଥିଲେ। ଆମ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବାର ଏକ ସୁନ୍ଦର ପ୍ରୟାସ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଯୁବବର୍ଗଙ୍କ ଭିତରେ ଗୋଟେ କଥା ଶୁଣିବାକୁ ମିଳେ, ଗୋଟେ ପ୍ରଶ୍ନ ଉଠେ ତାଙ୍କ ଚରିତ୍ରକୁ ନେଇ ଯେ ଭଗବାନ କୃଷ୍ଣ ଯଦି ଏତେ ଗୋପାଙ୍ଗନାମାନଙ୍କ ସହିତ ପ୍ରୀତି କରୁଥିଲେ, ତାହେଲେ ଆମେ କଲେ ଅସୁବିଧା କ'ଣ? ଏଭଳି ଭ୍ରାନ୍ତ ଧାରଣା ମନ ଭିତରୁ କାଢ଼ି ଦିଅନ୍ତୁ। କାହିଁକି ନା କୃଷ୍ଣ ଗୋପାଙ୍ଗନାମାନଙ୍କ ସହିତ ପ୍ରୀତି କରିନଥିଲେ, ଯାହା ଆପଣମାନେ ଭାବୁଛନ୍ତି, ବା ସେପରିକା ପ୍ରେମିକ କୃଷ୍ଣଙ୍କୁ କେବେ ସଜାନ୍ତୁ ନାହିଁ। କୃଷ୍ଣ ଗୋପାଙ୍ଗନାମାନଙ୍କ ସହିତ ଯେଉଁ ସମୟରେ ଥିଲେ ବା ଗୋପପୁରରେ ସେ ଯେଉଁ ସମୟ ପର୍ଯ୍ୟନ୍ତ ଥିଲେ, 11 ବର୍ଷ ପର୍ଯ୍ୟନ୍ତ, ସେତେବେଳେ 11 ବର୍ଷ ବୟସରେ ଜଣେ ପୁଅ ପିଲା ଭିତରେ ବା ଜଣେ ଯୁବକଙ୍କ ଭିତରେ କେବେ ସେଭଳି ଭାବଧାରା ଆସେ ନାହିଁ। ସେ ସମୟରେ ତାହା ନଥିଲା। ସେତେବେଳର ସାମାଜିକ ଅବସ୍ଥାରେ ଆଜିର ଅବସ୍ଥା ଭଳିଆ କଦର୍ଥ ବା କୁସଂସ୍କାର ସବୁ ନଥିଲା। ଗୋଟେ ପବିତ୍ର ଚିନ୍ତାଧାରା ଥିଲା ସେମାନଙ୍କ ଭିତରେ। ସମସ୍ତେ ସ୍ନେହ, ଶ୍ରଦ୍ଧା, ପ୍ରୀତିରେ ବାନ୍ଧି ହେଉଥିଲେ। ବର୍ତ୍ତମାନ ଆମେ ଯେମିତି ବ୍ୟକ୍ତିଗତ ସ୍ୱାର୍ଥରେ ଅନ୍ଧ ହେଇଯାଇଛେ, ନିଜ ସୁଖ ଛଡ଼ା ଆମକୁ ଅନ୍ୟ କୌଣସି ଜିନିଷ ଦେଖାଯାଉନି, ସେତେବେଳେ ତାହା ନଥିଲା। ଭଗବାନ କୃଷ୍ଣ ସମସ୍ତଙ୍କୁ ଆପଣାର ବୋଲି ଭାବୁଥିଲେ, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। ତାଙ୍କୁ ଯେ କେବଳ ଯୁବତୀମାନେ ଭଲ ପାଉଥିଲେ ତାହା ନୁହଁ, ଆବାଳ ବୃଦ୍ଧ ବନିତା, ବାଳକଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କୃଷ୍ଣଙ୍କୁ ଭଲ ପାଉଥିଲେ। ସମସ୍ତଙ୍କ ଭିତରେ ସ୍ନେହ, ମମତା, ଆତ୍ମୀୟ ବନ୍ଧନ ଥିଲା। ତେଣୁ ଆମେ ସମସ୍ତେ କୃଷ୍ଣଙ୍କ ପରି ସମସ୍ତଙ୍କ ସୁଖ ଦୁଃଖରେ ଭାଗ ହେଇ, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଇ ସମସ୍ତଙ୍କୁ ସାହାଯ୍ୟ କଲେ ହିଁ ଆମର କୃଷ୍ଣ ବ୍ରତର କିଛି ମୂଲ୍ୟ ରହିପାରିବ। ତେଣୁ ସମସ୍ତଙ୍କୁ, ଯେଉଁମାନେ ବି ଭକ୍ତ ଅଛନ୍ତି, ଯେଉଁମାନେ କାଲି ବ୍ରତରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ବ୍ରତ କରୁଛନ୍ତି, ସେମାନେ ଯଦି ଉଜାଗର ରହିକିରି ବ୍ରତ କରିବେ ଶ୍ରୀକୃଷ୍ଣଙ୍କର, ତତ୍ତ୍ୱଧିକ ଫଳ ଲାଭ କରିବେ ବା ନିଶ୍ଚିତ ଭାବରେ ଶୁଭ ଫଳ ଅଧିକ ଲାଭ କରିବେ। ତେଣୁ ଏଇ ଶୁଭକାମନା ସହିତ ବିଦାୟ ନେଉଛି। ନମସ୍କାର। ଆଉ ବିଶେଷ ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।